ତାତି ବଢ଼ିବା ସହ ବଢ଼ୁଛି ଜଳକଷ୍ଟ। ଯାଜପୁର ଜିଲ୍ଲା ବ୍ୟାସନଗରରେ ଉତ୍କଟ ପାନୀୟ ଜଳ ସମସ୍ୟା। କେଉଁଠି ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନି ତ ଆଉ କେଉଁଠି ନଳକୂଅ ଅଚଳ। ସହରରେ ଥିବା ହାତଗଣତି ବୋରୱେଲ୍ ଲୋକଙ୍କ ଶୋଷ ମେଣ୍ଟାଇବାକୁ ଯଥେଷ୍ଟ ହେଉନି। 2010ରୁ ଆରମ୍ଭ ହୋଇଥିବା ଯୋକାଡ଼ିଆ ବ୍ୟାସନଗର ପ୍ରକଳ୍ପ କିନ୍ତୁ ଅଧପନ୍ତରିଆ ହୋଇ ପଡ଼ିରହିଛି।
ରାତି ପାହିଲେ ପାଣି ଚିନ୍ତା। ବ୍ୟାସନଗର ଓ ଏହାର ଆଖପାଖ ଅଞ୍ଚଳରେ ପାଣି ପାଇଁ ହାହାକାର। କେଉଁଠି ଷ୍ଟାଣ୍ଡ ପୋଷ୍ଟରୁ ପାଣି ଆସୁନି ତ ଆଉ କେଉଁଠି ନଳକୂଅ ଅଚଳ, ଆଉ କେଉଁଠି ସବୁ ଥାଇ ବି ପାଣି ମିଳୁନି। ସହରରେ ଥିବା କେତୋଟି ହାତଗଣତି ଷ୍ଟାଣ୍ଡ ପୋଷ୍ଟ ଓ ନଳକୂଅ ଆଗରେ ଲାଗୁଛି ଲମ୍ବା ଲାଇନ୍। ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଜନସ୍ୱାସ୍ଥ୍ୟ ବିଭାଗ ଓ ପୌର ପରିଷଦ ପକ୍ଷରୁ ଦିଆଯାଉଥିବା ଟାଙ୍କି ପାଣି ଏକମାତ୍ର ସାହା ଭରସା।
ପାଇପଟା ବର୍ତ୍ତମାନ ଫାଟିକିନା ତା ଭିତରେ ଚେର ମେର ପଶିକି ପାଇପ୍ ପୁରା ଜାମ୍ ହେଇଛି। ଆମେ 2-3 ଦିନ ହେବ ପାଇପଟା ଏବେ କାଟିଥିଲୁ। କାଟିଲା ପରେ ପାଇପ୍ରୁ ମିନିମମ୍ 4-5 କେଜି ଚେର ବାହାର କରିଛୁ। ତାପରେ ସେ ପାଣି ପିଇକି ଅଧିକାଂଶ ଛୁଆ, ପ୍ରାୟ 30% ଛୁଆ ବର୍ତ୍ତମାନ ଦଣ୍ଡିସରେ ପୁରା ପରିଣତ ହେଉଛନ୍ତି। ତାପରେ ମେଡ଼ିକାଲ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରିକି ବ୍ଲଡ଼ ଫ୍ଲଡ଼ ସବୁ ଟେଷ୍ଟ କଲାରୁ ଦଣ୍ଡିସ ବର୍ତ୍ତମାନ ପ୍ରୋବ୍ଲେମ୍ ବହୁତ ସାଇରେ।
ପାଣି ତ ଆମରି ବହୁତ ଅସୁବିଧା, ପାଣି ଟୋପେ ବି ପଡ଼ୁନି। 2-3 ମାସ ହେଲା କହିଲେ 500 500 ବାନ୍ଧିଲେ ପାଣି ସବୁ ଘରକୁ ଆସିବ, ଛାଡ଼ିବୁ କହିଲେ। ସେମିତି ସବୁ ଲୋକ ଗରିବ ଖାଇ ନ ଖାଇ ସବୁ କଳ ନେଲେ। ଦେଖିଲା ବେଳକୁ 2 ମାସ ହେଇଗଲା, ପାଣି ନାହିଁ। କେତେ ଥର ଅଫିସକୁ 2 ଥର 3 ଥର ଗଲୁ, ସେ ବି କିଛି କହୁନାହାନ୍ତି।
ବ୍ୟାସନଗରରେ ପାଣି ସମସ୍ୟା ଦୂର ପାଇଁ 2010ରୁ ଯୋକଡ଼ିଆ ବ୍ୟାସନଗର ପ୍ରକଳ୍ପ ଆରମ୍ଭ ହୋଇଛି। ଏଥିପାଇଁ 14 କୋଟି 51 ଲକ୍ଷ ବ୍ୟୟବରାଦ କରାଯାଇଛି। ବର୍ଷେ ମଧ୍ୟରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ 5 ବର୍ଷ ପରେ ବି କାମ ସରୁନି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଚଳିତ ବର୍ଷ ଶେଷ ସୁଦ୍ଧା କାମ ଶେଷ ହେବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଯେଉଁ 20 ଲକ୍ଷ ଲକ୍ଷ ୟୁଜର ବର୍ତ୍ତମାନ ଯେଉଁ ଭୂତଳ ଜଳ ଆମର ବ୍ୟବହାର କରାଯାଉଛି, ଯେଉଁ ପ୍ରୋଜେକ୍ଟ ଗୁଡ଼ାକ, ତା ଦେହରେ ସମୁଦାୟ ବର୍ତ୍ତମାନ ସୁଦ୍ଧା ଆମେ 9 ଲକ୍ଷ ଲିଟର ପାଣି ପାଉଛୁ। ତେଣୁ ଏତେ ବଡ଼ ସହରକୁ, ବର୍ତ୍ତମାନ ଯେଉଁ ଲକ୍ଷ ଲୋକଙ୍କ ସହରକୁ 8 ଲକ୍ଷ 9 ଲକ୍ଷ ପାଣି ଯେତେବେଳେ ଆମର ପ୍ରଡକ୍ସନ ପ୍ରୋକ୍ୟୁରମେଣ୍ଟ ଅଛି, ଆମେ ଲୋକଙ୍କୁ ଆଚିଭମେଣ୍ଟ କରିବୁ କେମିତି?
ଏବଂ RWSS ତରଫରୁ ସେଠି ତୁରନ୍ତ ଆଗେ ପାନୀୟ ଜଳ ମାନେ ସର୍ଟ ଟର୍ମ ମେଜର୍ସ ରୂପେ ଆମେ ଟ୍ୟାଙ୍କରରେ ପାଣି ଯୋଗାଇବା ଏବଂ ଲଙ୍ଗ ଟର୍ମ ମେଜର୍ସ ହିସାବରେ ସେଠି ଟ୍ୟୁବୱେଲ୍ କିମ୍ବା ଅନ୍ୟ ଯାହା ଯାହା କରାଯିବା କଥା କରାଯିବ।
ସହରବାସୀଙ୍କ ପାଇଁ ଏହି ସମସ୍ୟା ଏବର ନୁହେଁ। ବର୍ଷ ବର୍ଷ ହେଲା ଲୋକେ ଖରାଦିନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।